ବିଜେଡି ବିଜେପି ମେଣ୍ଟ ନେଇ ଦିଲ୍ଲୀରେ ଚାଲିଛି କସରତ। ଆସନ ବୁଝାମଣା ପାଇଁ ଦିଲ୍ଲୀ ଗଲେ ବବି-ପାଣ୍ଡିଆନ। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ନିର୍ଦ୍ଦେଶ। ଆସନ ଅଙ୍କ ଛିଡ଼ିଲେ ନବୀନ ଶାହା କରିବେ ମେଣ୍ଟ ଘୋଷଣା। ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଘନ ଘନ ଆଲୋଚନା ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ ଓ ଦଳର ସଂଗଠନ ସମ୍ପାଦକ ବବି ଦାସ। ଏପରିକି ଦିଲ୍ଲୀ ଯାଇଥିବା ବିଜେଡି ନେତାଙ୍କର ବିଜେପିର ଶୀର୍ଷ ନେତାଙ୍କ ସହ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। କୁହାଯାଉଛି, ଉଭୟ ଲୋକସଭା ଓ ବିଧାନସଭାରେ କେଉଁ ଦଳ କେତେ ଆସନରେ ଲଢ଼ିବ ସେ ନେଇ ବବି ଓ ପାଣ୍ଡିଆନଙ୍କ ସହ ବିଜେପିର ଆଲୋଚନା ଚାଲିଛି। ଆଉ ସବୁକିଛି ଫାଇନାଲ ହୋଇଗଲେ ମାର୍ଚ୍ଚ 12 ତାରିଖରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମେଣ୍ଟ ନେଇ ଘୋଷଣା କରିବେ। ସେପଟେ ଅନ୍ୟ ଏକ ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅମିତ ଶାହାଙ୍କ ଉପସ୍ଥିତିରେ ମେଣ୍ଟ ନେଇ ଘୋଷଣା ହେବ। ଏସବୁ ମଧ୍ୟରେ ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ବଢ଼ିବା ସହିତ ଉଭୟ ଦଳର ଆଶାୟୀଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ୁଛି। କେଉଁ ଆସନ କେଉଁ ଦଳ ଭାଗ୍ୟରେ ପଡ଼ିବ ସେ ନେଇ ଉଭୟ ଦଳର କର୍ମୀ ଏପର୍ଯ୍ୟନ୍ତ ଅନ୍ଧାରରେ ଥିବାବେଳେ ଅନେକ ମେଣ୍ଟକୁ ବିରୋଧ ମଧ୍ୟ କରୁଛନ୍ତି। ଦିଲ୍ଲୀରେ ଚାଲିଥିବା ମୂଲଚାଲ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଉଭୟ ଦଳ ମଧ୍ୟରେ ମେଣ୍ଟ ହେଲେ କିଏ କେତେ ଆସନରେ ଲଢ଼ୁଛି, କିଏ କେତେ ଲାଭ ଆଉ କିଏ କେତେ କ୍ଷତି ସହୁଛି, ଏବେ ତାହାରି ଉପରେ ସାରା ରାଜ୍ୟର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।